ହାଏ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ବେଲ ଅଶ୍ୱତ୍ଥ ବଟବୃକ୍ଷର ଆଲୋଚନା କରିବା। ବେଲ ଅଶ୍ୱତ୍ଥ ବଟବୃକ୍ଷରେ 25ଟି ପ୍ରଶ୍ନ ଅଛି। ଏଇ 25ଟି ପ୍ରଶ୍ନକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା, ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଅଛି, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ଉତ୍ତର ହେଉଛି ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ପଛ ବସ୍ ଧରି, ଉତ୍ତର ହେଉଛି ପଛ ବସ୍ ଧରି ଯାଇ ଫୁଲନଖରାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଉତ୍ତର ହେଉଛି ବୈଶାଖ ମାସରେ ସକାଳ 8ଟା ବେଳକୁ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, 11ଟା ବେଳକୁ ଚାରିଆଡ଼ କ'ଣ ଜଳିଲା ପରି ଜଣାଯାଉଛି? ଉତ୍ତର ହେଉଛି 11ଟା ବେଳକୁ ଚାରିଆଡ଼ ନିଆଁ ଜଳିଲା ପରି ଜଣାଯାଉଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଉତ୍ତର ହେଉଛି ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। 7 ନମ୍ବର ପ୍ରଶ୍ନ, ବାଉଁଶ ପାଚିଆରେ କ'ଣ ଥିଲା? ଉତ୍ତର ହେଉଛି ବାଉଁଶ ପାଚିଆରେ ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇଥିଲା। 8 ନମ୍ବର, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଉତ୍ତର ହେଉଛି ଖୋଲା ଡେକ୍ଚିରେ ଚିନିଶିରା ଭିତରେ 4-6ଟା ରସଗୋଲା ଥିଲା। 9 ନମ୍ବର, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ଉତ୍ତର ହେଉଛି ହରିଗୁଡ଼ିଆ ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ଗୋଟିଏ କୋଣରେ ଗଡ଼ପଡ଼ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ବାସନଧୁଆ ଟୋକାଟା କେଉଁଠି ଶୋଇଥିଲା? ଉତ୍ତର ହେଉଛି ବାସନଧୁଆ ଟୋକାଟା ବେଞ୍ଚ ଉପରେ ଶୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ଉତ୍ତର ହେଉଛି ନଟବର ବାବୁ ବାସନଧୁଆ ଟୋକାକୁ ପାଣି ପିଇବାକୁ ମାଗିଲେ। 12 ନମ୍ବର ପ୍ରଶ୍ନ, ନଟବର ବାବୁଙ୍କୁ କିଏ ମଣିଷ କରିଛି? ଉତ୍ତର ହେଉଛି ନଟବର ବାବୁଙ୍କୁ ତାଙ୍କ ବୋଉ ମଣିଷ କରିଛି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ଉତ୍ତର ହେଉଛି ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଉତ୍ତର ହେଉଛି ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। 15 ନମ୍ବର, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ଉତ୍ତର ହେଉଛି ମୋତେ ଯେତେ ମାଠିବୁ ମାଠ, ଏହା ନଟବର ବାବୁଙ୍କ ସାନ ଝିଅ ବିଷୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳ ଗଛ ଠିଆ ହୋଇଛି? ଉତ୍ତର ହେଉଛି ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ଠିଆ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ଉତ୍ତର ହେଉଛି ବେଲବଣ ମଝିରେ ଶିବ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ଉତ୍ତର ହେଉଛି ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। 19 ନମ୍ବର, ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ ମଧୁ ତିଆଡ଼ିର ଘର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ ମଧୁ ତିଆଡ଼ି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ସମାନ ଉତ୍ତର ଅଛି, ଠିକ୍ ଅଛି। ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ମଦନପୁର ଓ ତାଙ୍କ ମୌଜାର ସୀମା ପ୍ରକାଣ୍ଡ ବରଗଛଟା ଚିହ୍ନଟ କରୁଛି। 23 ନମ୍ବର ପ୍ରଶ୍ନ, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ଉତ୍ତର ହେଉଛି ବରଗଛ କୋରଡ଼ରେ ଅଶ୍ୱତ୍ଥ ଗଛ ଆଉ ବେଲ ଗଛ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ବରଗଛର ପ୍ରତୀକ କିଏ? ଉତ୍ତର ହେଉଛି ବରଗଛର ପ୍ରତୀକ ତାଙ୍କ ବୋଉ ବା ଜନନୀ। 25 ନମ୍ବର, ନଟବର ବାବୁ କେଉଁ ଗଛର ପ୍ରତୀକ? ଉତ୍ତର ହେଉଛି ନଟବର ବାବୁ ଅଶ୍ୱତ୍ଥ ଗଛ ଓ ବେଲ ଗଛର ପ୍ରତୀକ। ଠିକ୍ ଅଛି। ତ ପିଲାମାନେ, ଗୋଟେ ପରେ ଗୋଟେ 25ଟି ପ୍ରଶ୍ନର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବ ପିଲାମାନେ, ଭୁଲିବ ନାହିଁ। Bye bye.